ନମସ୍କାର। ଆଜି ଦେଖନ୍ତୁ ବାରିପଦାରେ କିଭଳି ଜାଗର ପାଳନ କରୁଛନ୍ତି। ବାରିପଦାର 19 ନମ୍ବର ୱାର୍ଡ଼ର ବଢ଼େଇ ସାହିରେ ଅବସ୍ଥିତ ମହାଦେବ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ଜାଗର ପ୍ରତିପାଳନ ହେଉଛି। ଏଠାରେ ଶତାଧିକ ଭକ୍ତ ଦୀପ ଜାଳିଛନ୍ତି ଏବଂ ତତ୍ସହିତ ଏଠି ପାଲା ପରିବେଷଣ ହେବାର ସ୍ଥିରୀକୃତ କରାଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା ଏବଂ ଯିଏ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବା, ଅନ୍ୟମାନଙ୍କୁ ସେୟାର କରିଦେବା। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ହେଲେ ୟୁଟ୍ୟୁବରେ I ବାରିପଦା ଚ୍ୟାନେଲରେ ଆପଣ ଯାଇ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ। ଆସନ୍ତୁ ଦେଖିବା।
ଭାଇ ନମସ୍କାର।
ନମସ୍କାର।
ଆଉ ଆପଣଙ୍କର ନାମଟା?
ମୋ ନାଁ ବିମଳ ଚନ୍ଦ୍ର ଅଧିକାରୀ।
ତେବେ ଏଇ ଯୋଉ ନୂଆ ମନ୍ଦିରକୁ ଆପଣ କିଭଳି ଏତେ ମେଣ୍ଟେନାନ୍ସ କରୁଛନ୍ତି?
ଏଇ ନୂଆ ମନ୍ଦିର ଯେତେବେଳେ ଆମେ ତିଆରି କରିଥିଲୁ, ଆରମ୍ଭ କରିଥିଲୁ, ଏଇ 19 ନମ୍ବର ୱାର୍ଡ଼ର ଆମର ଏଇ ସାହିର ଲୋକମାନେ ପ୍ରାୟ ଆମର ସବୁ ଲୋକଙ୍କର ସାହାଯ୍ୟ ସହାନୁଭୂତିରେ ମନ୍ଦିରଟି ଗଢ଼ି ଉଠିଛି ଏବଂ ଏଇଟା ଫେବୃଆରୀ 2 ତାରିଖ 2024ରେ ମନ୍ଦିରଟି ଆମ ପ୍ରଥମ ଶୁଭ ପ୍ରତିଷ୍ଠିତ ହେଇଥିଲା ଏବଂ ଏଇଟା ତାର ଦ୍ୱିତୀୟ ମାନେ ଆପଣଙ୍କର ମହାଶିବରାତ୍ରି। ତେଣୁ ଆଜି ଏଇ ଶିବରାତ୍ରି ସବୁ ମେମ୍ବର ମାନେ, ଆମର ଯେଉଁ ଭାଇମାନେ ଏଠି ବସିଛନ୍ତି ଏବଂ ସମସ୍ତଙ୍କର ଏଇ ଯେଉଁ ଲୋକାଲ ସହାୟତାରେ ଆମେ ମନ୍ଦିରର ବହୁତ କିଛି ସାହାଯ୍ୟ ପାଇ ଆମେ ମନ୍ଦିରକୁ ଆଗେଇ ଚାଲିଛୁ।
ଆଉ ତେବେ ଏଇ ଯୋଉ ବର୍ତ୍ତମାନ ଆପଣଙ୍କର କାର୍ଯ୍ୟକ୍ରମ ସବୁ ଚାଲିଛି, ଏଥିପାଇଁ ମୁଁ ଦେଖୁଛି ଆପଣ ବିଶେଷ କରି ବୟସ୍କ ଲୋକ ବହୁତ ଅଛନ୍ତି, ଯୋଉଟା କି ଅନ୍ୟ ଆଡେ ଆମେ ଦେଖିଥାଉ ପିଲାମାନେ ବେଶୀ ଥାନ୍ତି। ଆପଣଙ୍କର ଜୋଶ କେମିତି ଆସୁଛି ଶରୀରରେ?
ନାଇଁ, ଆମର ଏଠି ଆପଣଙ୍କର ପ୍ରାୟ ବୟସ୍କ ଲୋକ ବେଶୀ ଅଛନ୍ତି ଏବଂ ସେମାନେ ଠାକୁରଙ୍କ ପାଇଁ ସେମାନଙ୍କ ପ୍ରାଣ ମଧ୍ୟ ସେମାନେ ବଳିଦାନ ଦେଇପାରିବେ, ଏଇଭଳିଆ ଲୋକ ଏଠି ଅଛନ୍ତି କିଛି, ପ୍ରାୟ ମ୍ୟାକ୍ସିମମ୍ ଲୋକ ଅଛନ୍ତି ଯେଉଁମାନେ କି ରିଟାୟାର୍ଡ ହେଲା ପରେ ଏଇ ମନ୍ଦିର ପଛରେ ସେମାନେ ସବୁ ପ୍ରାୟ ଅଧିକାଂଶ ସମୟ ସେମାନେ କଟଉଛନ୍ତି ଏବଂ ଠାକୁରଙ୍କର ଭକ୍ତି ଏବଂ ତାଙ୍କୁ ଆମେ କେମିତି ଆମ ଏ ମନ୍ଦିରକୁ ସୁରକ୍ଷା ଦେବା, କେମିତି ମନ୍ଦିର ଭଲ ଭାବରେ ପରିଚାଳନା ହେବ, ସେ ପାଇଁ ପ୍ରାୟ ସଚେଷ୍ଟିତ ସମସ୍ତେ।
ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ପ୍ରଚେଷ୍ଟା। ଏଇ ଯୋଉ ବଡ ଭାଇମାନେ ଏଇ ବୟସରେ ବି ଆପଣ ଯେ ମନ୍ଦିର ପାଇଁ ଆପଣ ସମୟ ଦେଇପାରୁଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ। ଭାଇ ନମସ୍କାର। ଆଉ ଆପଣଙ୍କର ପରିଚୟ ଟିକେ କୁହନ୍ତୁ।
ନମସ୍କାର। ମୁଁ କମଳାକାନ୍ତ ଜେନା, ବାବା ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରର ମୁଁ ଜଣେ ସଦସ୍ୟ।
ତେବେ ଏଇ ଯୋଉ ମନ୍ଦିରରେ ଆପଣ ଅଛନ୍ତି, ଏହାକୁ ଆଉ ଭବିଷ୍ୟତରେ କଣ ଡେଭଲପମେଣ୍ଟ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଦେବଦେବ ମହାଦେବଙ୍କର ଯୋଉ ଉତ୍ସବ ମହାଶିବରାତ୍ରି, ଆଜି ଆମେ ଏ କମିଟି ବାବାଙ୍କର ଆଶୀର୍ବାଦରୁ ଆଜି ମହାଶିବରାତ୍ରି ପାଳନ କରୁଛୁ। ଏଇ ଶିବରାତ୍ରି ଅବସରରେ ଆମେ ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ ଅରୁଣ କୁମାର ପରିଡ଼ାଙ୍କୁ ଆମେ ଆହ୍ୱାନ କରିଛୁ। ଆଜି ଏଠି ଅସଂଖ୍ୟ ସଂଖ୍ୟାରେ ଭକ୍ତ ରୁଣ୍ଡ ହୋଇଛନ୍ତି, ସେମାନେ ମଧ୍ୟ ଏ ପାଲାକୁ ଉପଭୋଗ କରିବେ। ବାକି ଏ ମନ୍ଦିର, ଏ ଅଞ୍ଚଳବାସୀ, ଆମର କମିଟିର ସଦସ୍ୟମାନଙ୍କର ପ୍ରଚେଷ୍ଟାରେ ଯେତିକି ବାଟ ଆଗେଇଛି, ବର୍ତ୍ତମାନ ଆମର ଏଇ ପ୍ରଚେଷ୍ଟା ବଳରେ ଆମେ ବର୍ତ୍ତମାନ ସରକାରଙ୍କ ତରଫରୁ ମଧ୍ୟ ବହୁତ ପରିମାଣରେ ସାହାଯ୍ୟ ଆମେ ପାଇଛୁ ବା ଆଶା କରିଛୁ ଯେ ସରକାର ଏ ଅନୁଷ୍ଠାନକୁ ଆହୁରି ଆଗକୁ ବଢ଼େଇ ନେବେ। ଆମର ଯେଉଁଟାକି କଥା ପଡ଼ିଲା ଯେ ବହୁତ ବୟସ୍କ ଅଛନ୍ତି, ପ୍ରକୃତ ପକ୍ଷରେ ବୟସ୍କମାନଙ୍କର ଆଶୀର୍ବାଦ ପାଇଁ ଯେଉଁ ପରବର୍ତ୍ତୀ ପିଢ଼ି, ଆମର ପିଲାମାନେ ମଧ୍ୟ ଧୀରେ ଧୀରେ ଆଗ୍ରହ ପ୍ରକାଶ କରିକି ଏ ମନ୍ଦିରକୁ ଆସୁଛନ୍ତି। ସେମାନେ ମଧ୍ୟ ବହୁତ ପ୍ରକାର ଆମର ଏ ଅନୁଷ୍ଠାନକୁ ସହଯୋଗ କରୁଛନ୍ତି। ସେ ସମସ୍ତ ପିଲାମାନଙ୍କୁ ଆମେ ଆଗରେ ରଖିକି ଭବିଷ୍ୟତ କାର୍ଯ୍ୟକ୍ରମ କଥା ଚିନ୍ତା କରିବା ବୋଲି ଆମେ ମନସ୍ଥ କରିଛୁ। ଧୀରେ ଧୀରେ ସେମାନଙ୍କୁ ଆଗକୁ ଆଣିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ତ ସରକାରଙ୍କ ଠାରେ ଆମେ ଆହୁରି ଗୁହାରି କରୁଛୁ ଯେ ଏ ମନ୍ଦିର ପରିସର, ଏ ମନ୍ଦିର, ଏ ଅଞ୍ଚଳବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ମଧ୍ୟ ସାହାଯ୍ୟର ହାତ ବଢ଼େଇବେ। ଆଉ ସମସ୍ତଙ୍କର ପ୍ରାୟତଃ ସହଯୋଗ ରହିଛି।
ଦୀପ ଜାଳିବା ପାଇଁ?
ଦୀପ ଜାଳିବା ପାଇଁ ପାଖାପାଖି ତ ଅନେକ ମନ୍ଦିର ବି ଅଛି, ତଥାପି ଏ ଅଞ୍ଚଳବାସୀ ଏଇଠାରେ ହିଁ ଦୁଇ ପ୍ରାୟ ଆସୁଛନ୍ତି, ଆମ ଅଞ୍ଚଳକୁ ଆସୁଛନ୍ତି, ଆମ ମନ୍ଦିର ପ୍ରାଙ୍ଗଣରେ ବସୁଛନ୍ତି।
ପ୍ରାୟ ଆସୁଛନ୍ତି।
ଆମ ମନ୍ଦିର ପରିବେଶ ଏତେ ସୁନ୍ଦର ଯେ ଏଠି ସମସ୍ତେ ଅତି ଅକୁଣ୍ଠ ଚିନ୍ତରେ ଆସି ଏ ପରିବେଶକୁ ମୋହିତ କରୁଛନ୍ତି।
ଆଉ ଗୋଟେ ଲାଷ୍ଟ କଥା, ଆପଣଙ୍କ ମନ୍ଦିର ହେବା ପୂର୍ବରୁ ଆଉ ଏବେ ଏଇ ଏରିଆର କଣ ଅଲଗା ଦେଖୁଛନ୍ତି? ଗୋଟେ ବହୁତ ବଡ ଜିନିଷ ଚେଞ୍ଜ ହେଇଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ପରିବେଶର ବହୁତ ପରିବର୍ତ୍ତନ ହେଇଛି। ବାକି ଆଗ୍ରହ କଥା ଯଦି ଆମେ କହିବା, ଏଠି 2008 ମସିହାରେ ଆମର ଯେଉଁମାନେ ଏଠି ମେମ୍ବର, ପୁରୁଣା ମେମ୍ବର ଅଛନ୍ତି, ସେମାନଙ୍କର ଚେଷ୍ଟାରେ ଏଠି ହୋଲିରେ ଶିବରାତ୍ରି, ହୋଲିରେ ଆମର ଅଷ୍ଟପ୍ରହର ମହୋତ୍ସବ ଅନୁଷ୍ଠିତ ହେଉଥିଲା। ତ ସେଇ ଯେଉଁ ବୟସ୍କ ମେମ୍ବର ମାନଙ୍କର ଅପ୍ରାଣ ଚେଷ୍ଟା, ସେଇଟା ଆଜି ଆମକୁ ଏଇ ପରିସ୍ଥିତିରେ ନେଇ ପହଞ୍ଚିଛି, ଯାହାଫଳରେ କି ଆମେ ବାବାଙ୍କର ମନ୍ଦିର ପ୍ରତିଷ୍ଠା କରିପାରିଛେ ଏବଂ ଆଜି ମହାଶିବରାତ୍ରି ଏ ଅଞ୍ଚଳରେ ଦ୍ୱିତୀୟ ଥର ପାଇଁ ପାଳନ କରାଯାଉଛି ଆମର।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ। ନମସ୍କାର।
ନମସ୍କାର।
ଭାଇ, ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି କିଚକେଶ୍ୱର ମହାପାତ୍ର, ବାବାଙ୍କର ସେବକ।
ତେବେ ଆପଣ ମନ୍ଦିର ଯେବେଠୁ ତିଆରି ହେଲାଣି, ସେବେଠୁ ଆପଣଙ୍କର ମନ୍ଦିର ସହିତ ସଂଶ୍ଳିଷ୍ଟ ଅଛନ୍ତି?
ଆଜ୍ଞା, ଭୂମି ପୂଜା ପାଖରୁ ମୁଁ ସଂସ୍ପର୍ଶ
ଏଠି ମନ୍ଦିର ପ୍ରତି ଆମର ଯୋଉ ପଡ଼ୋଶୀ ବା ଏଇ ଯୋଉ ପରିବେଶରେ ଥିବା ଲୋକମାନେ, ତାଙ୍କର କେମିତି ମନୋଭାବ ସବୁ ରହୁଛି?
ବହୁତ ଆନ୍ତରିକ ସହିତ ମନୋଭାବ।
ଭଲ ପାଉଛନ୍ତି ବାବାଙ୍କ ପ୍ରତି ସମସ୍ତଙ୍କର।
ବାବାଙ୍କ ପାଇଁ।
ତେବେ ଆପଣଙ୍କୁ ଏଇ ଯୋଉ ମନ୍ଦିରରେ ଆସନ୍ତି, କେମିତି ଫିଲ୍ ହୁଏ? ବାବାଙ୍କ ପାଖରେ ପହଞ୍ଚିଲା ପରେ କଣ କିଛି ଅଲଗା ଲାଗେ କି?
ଅମୃତମୟ ପରିବେଶ ଫିଲ୍ ହୁଏ। ଅମୃତମୟ ଯେମିତି ଫିଲ୍ ହୁଏ, ସେଇଭଳିଆ ଲାଗେ।
ସେମିତି ଲାଗେ। ବାବାଙ୍କ ପାଖରେ ଏଠି ବସିଲେ ତ ଯିବା ପାଇଁ ଇଚ୍ଛା ହଉଥିବ।
ଛାଡ଼ିକି ତ ଯିବାକୁ ଇଚ୍ଛା ହୁଏନି। ଯେତେବେଳେ ବାବାଙ୍କର କିଛି ଦରକାର ହୁଏ, ସେତେବେଳେ ମତେ ବିଚଳିତ ଲାଗେ।
ମାନେ ଗୋଟେ ଆସେ କିଛି ଗୋଟେ ପ୍ରୋବ୍ଲେମ ଅଛି।
ବିଚଳିତ ଲାଗିଲେ ମୁଁ ସେଦିନ ନିହାତି ପହଞ୍ଚି ଆସେ।
ପହଞ୍ଚି ଯାଆନ୍ତି, ବାବା ଡାକିଛନ୍ତି ମାନେ ସେ। ଆଉ ଏଇ ଯୋଉ ଆମର ଗ୍ରାମବାସୀକୁ କଣ କହିବେ?
ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଗ୍ରାମବାସୀ ଏତିକି ସାହାଯ୍ୟ ନ କରିଥିଲେ ମୁଁ ବହୁତ ଦୂରର ଲୋକ। ଗ୍ରାମବାସୀଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି। ତାଙ୍କର ସହଯୋଗ, ତାଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ ଶ୍ରଦ୍ଧା ଅଭୁଲା ସ୍ମୃତି ଭଳି ରହିଛି।
ଆଉ ଦର୍ଶକଙ୍କ ପାଇଁ?
ଦର୍ଶକଙ୍କ ପାଇଁ ତ ବହୁତ କିଛି, ଦର୍ଶକ ବହୁତ ମାନେ ଶ୍ରଦ୍ଧା
ଯୋଉମାନେ ଦେଖିବେ ଦର୍ଶକ, ତାଙ୍କ ପାଇଁ କଣ କହିବେ ବାବାଙ୍କ ବିଷୟରେ?
ବାବାଙ୍କ ବିଷୟରେ ତାଙ୍କ ପ୍ରତି ଆଶୀର୍ବାଦ ରହିଛି, ବାବାଙ୍କର ପୂର୍ଣ୍ଣ ସହଯୋଗ ରହିଛି। ବାବା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ବିଶ୍ୱବାସୀଙ୍କ ମଙ୍ଗଳ କାମନା କରନ୍ତୁ, ସାଇର ମଙ୍ଗଳ କାମନା କରନ୍ତୁ, ମୟୂରଭଞ୍ଜବାସୀଙ୍କ ପାଇଁ ମଙ୍ଗଳ କାମନା କରନ୍ତୁ। ଏତିକି ମୁଁ ଯେତେବେଳେ ବି ପୂଜା କରେ, ସମସ୍ତଙ୍କ ପାଇଁ ପୂଜା କରେ। ବାବାଙ୍କ ସମସ୍ତେ ସୁଖରେ ରୁହନ୍ତୁ, ମଙ୍ଗଳ କରନ୍ତୁ।
ଯାହା ହଉ, ବହୁତ ବଡ କଥା କହିଲେ, ନିଜ ପାଇଁ ନ କହିକି କହିଲେ ସମସ୍ତଙ୍କ ପାଇଁ।
ନା। ମୁଁ ହେଲି ମୁଖ୍ୟ କର୍ତ୍ତା, ତେଣୁ ମୁଁ ପୂଜା ଯେତେବେଳେ କରେ, ସମସ୍ତଙ୍କ ପାଇଁ ପୂଜା କରେ। ମୋ ପାଇଁ ମୁଁ କିଛି କରେନି। ମୋ ପାଇଁ ତ ସାଇ ଭାଇ ଅଛନ୍ତି କରିବା ପାଇଁ। ମୋ ପାଇଁ ସାଇ ଭାଇ ପୂଜା କରନ୍ତି, ମୁଁ କିନ୍ତୁ ସମସ୍ତଙ୍କ ପାଇଁ ପୂଜା କରେ। ମୋ ଯେତେବେଳେ ପୂଜା ଯାଏ, ସେତେବେଳେ ସମସ୍ତଙ୍କ ପାଇଁ ପୂଜାଟା ହୁଏ ମୋର।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା ଯେ ଆପଣ ଏତେ ବ୍ରଡ ମାଇଣ୍ଡ। ବହୁତ ବହୁତ ଧନ୍ୟବାଦ, ରହୁଛି।
ନମସ୍କାର।
ସାର୍, ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ପରିଚୟଟା ସାର୍ ପ୍ରଥମେ?
ଆଜ୍ଞା?
ପରିଚୟଟା।
ପରିଚୟ, ମୋ ନାଁ ଆକୁଲ ଚନ୍ଦ୍ର ଘୋଷ। ମୋ ନାଁ ଆକୁଲ ଚନ୍ଦ୍ର ଘୋଷ।
ତେବେ ଏଇଠି ଆପଣ ମନ୍ଦିରରେ କେତେ ବର୍ଷ ହେଲାଣି ଜଡ଼ିତ ଅଛନ୍ତି?
ଏଇଟା ଆମ ଫାଷ୍ଟରୁ, ଯେତେବେଳେ ମାନେ ଆରମ୍ଭ ହେବା ପୂର୍ବରୁ, ମାନେ ଫାଉଣ୍ଡେସନ ପୂର୍ବରୁ ଆମର ମିଟିଂ ଫିଟିଂ ହେଇଥିଲା ଏବଂ ସେଥିରେ ଡିସିସନ ହେଇଥିଲା।
ବାବାଙ୍କ ପାଇଁ କଣ କଣ ସବୁ କରିପାରନ୍ତି ଆପଣ, ମାନେ ବୟସ ଦେଖିଲା ବେଳକୁ ଏଇ ବୟସରେ?
ବାବାଙ୍କ ପାଇଁ ଆଉ କଣ କରିପାରିବା? ତାଙ୍କର ତ ସେବା କରିବା ଆମ ପକ୍ଷରେ ସମ୍ଭବ ନାହିଁ। ଯଦି ନାରଦ ବା ବିଷ୍ଣୁ ଯେ ଯାହାର
ତଥାପି ସମୟ କେତେ ଦିଅନ୍ତି?
ହଁ, ସମୟ ମୋର ପ୍ରାୟ ମାନେ 24 ଘଣ୍ଟା ସମୟ। ପାଖରେ ଘରଟା, ସୁତରାଂ ଯେକୌଣସି ସମୟରେ ମୁଁ ଏଠି ଉପସ୍ଥିତ ହେଇପାରେ।
ଯେ ବାବାଙ୍କ ପାଇଁ କାମ କଲେ ବି ତ ନିଶ୍ଚୟ ଫିଲ୍ ବଢିଆ ଲାଗୁଥିବ ନା ଅନ୍ତର ଭିତରେ?
ଫିଜିକାଲି ନ କରିପାରିଲେ ମାନସିକ ଦୃଷ୍ଟିରୁ ମୁଁ ସାହାଯ୍ୟ କରିପାରେ।
ଆଉ କଣ ଆଶା କରୁଛନ୍ତି, ଏ ମନ୍ଦିରରେ କଣ ହେଲେ ଭଲ ହୁଅନ୍ତା ବା ସରକାରଙ୍କର କଣ?
ଆଶା ତ ମଣିଷର ବହୁତ, ଆମର ବି ତ ଆଶା ବହୁତ। ହଁ, ଆମେ ଭାବୁଥିଲୁ ଯେ ଗୋଟେ ଆମର ସରକାର ତରଫରୁ ବି ଗୋଟେ ଯଜ୍ଞ ମଣ୍ଡପ କରିଦେଇଥାନ୍ତେ, ଆଉ ଆମର ଯିଏ ବର୍ଷକୁ କୀର୍ତ୍ତନ ହଉଛି ସେଇ ମଣ୍ଡପଟା ଆଉ ଟିକେ ବଡ଼ କରିଦେଇଥାନ୍ତେ ଏବଂ ତଳଟା ଟିକେ ଯଦି ଟାଇଲ୍ସ ବା କିଛି ବି ଗୋଟେ ଭଲ କରିଦେଇଥାନ୍ତେ, ଡ୍ରେନେଜଟା କରିଦେଇଥାନ୍ତେ, ତାହେଲେ ଆମେ ଉପକୃତ ହେଇଥାନ୍ତି ଆଉ।
ଯାହା ହଉ, ଇଏ ବାବାଙ୍କ ପାଖକୁ ଆପଣ ପ୍ରାୟ ଆସୁଥିବେ?
ହଁ।
ପ୍ରାୟ ଆସୁଥିବେ, ପୂଜା କରୁଥିବେ।
ପ୍ରାୟ ସବୁ।
ତେବେ ସେଥିରୁ ଆପଣ କଣ କିଛି ତ ଗୋଟେ ପଜିଟିଭନେସ୍ ପାଇଥିବେ?
ନିଶ୍ଚିତ ଭାବରେ।
ମାନେ ଯିଏ ଯେମିତି ଭକ୍ତି ଦେଖେଇ ପାରିବ, ସେ ତ ମାନେ ଅନ୍ତର୍ଯାମୀ ଏବଂ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତି। ସେ ଭୋଳା ନୁହେଁ, ତା ନାଁ ହେଲା ତ ଭୋଳା ଆଉ।
ଆପଣ କିଛି ଫଳ ପାଇଛନ୍ତି? ସତ କହିବେ।
ଫଳ ନିଶ୍ଚିତ ପାଇଛି।
ପାଇଛନ୍ତି।
ମନରେ ଶାନ୍ତି ପାଇଛି, ଏଇଟା ବଡ଼ କଥା।
ବାସ୍, ବହୁତ ବଡ ଜିନିଷ ଶାନ୍ତି, ଆତ୍ମା ଶାନ୍ତି।
ବଡ଼ ଜିନିଷ ଯେ ଶାନ୍ତି ପାଇଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଇଥିବାରୁ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ସରୋଜ କୁମାର ବିଶ୍ୱାଳ।
ଆଉ ଘରଟା ଏଇଠି?
ଘର ଏଇଠି ଆସିଲା ମୁଁ।
ଆଉ ଏଇ ମନ୍ଦିର ସହିତ କେତେ ବର୍ଷ ହେଲା ଜଡିତ?
ମନ୍ଦିର ପ୍ରଥମରୁ ତ ମୁଁ ମନ୍ଦିର ପ୍ରଥମରୁ ଅଛି ଏଇଠି। ପ୍ରଥମ ଆରମ୍ଭରୁ ମନ୍ଦିର ସହିତ ମୁଁ ପୁରା ଜଡ଼ିତ ଅଛି। ବର୍ତ୍ତମାନ ସୁଦ୍ଧା ବି ମୁଁ ଅଛି ମନ୍ଦିରରେ, କାମରେ ଲାଗି ରହିଛି। ବାବାଙ୍କ ସେବାରେ ଚେଷ୍ଟା କରୁଛୁ, ଯେତିକି ଆମ ପାଇଁ ସମ୍ଭବ ଆମେ ଟାଇମ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଅନ୍ୟାନ୍ୟ କାମକୁ ଆଡଜଷ୍ଟ କରିକି ବି ଆମେ ବାବାଙ୍କ ସେବାରେ ଟିକେ ଟାଇମ ଦେବା ପାଇଁ ସବୁବେଳେ ମନ ଭିତରେ ଆମେ ଚେଷ୍ଟା କରୁ।
ନିଶ୍ଚୟ କିଛି ଫଳ ପାଇଥିବେ।
ନିଶ୍ଚୟ ନିଶ୍ଚୟ ଫଳ ପାଇଛୁ। ବାବାଙ୍କ ନାମ ନେଇକି ଯୁଆଡେ ବି ବାହାରିଲେ ଆମେ ସଫଳ ପାଇଛୁ। ଯୋଉ କାମରେ ବି ଗଲେ ମୁଁ ବାବାଙ୍କର ନାମ ନେଇକି ବି ଯାଏ। ପ୍ରାୟ ସବୁ କାମରେ ମୋର ସକ୍ସେସଫୁଲ ମୁଁ ପାଇଛି।
ଆଉ ଏଇ ଯୋଉ ଭକ୍ତ ଆସୁଛନ୍ତି, ଭକ୍ତ ତ ଆଜିକାଲି ମନୋରଞ୍ଜନ ଚାହୁଁଛନ୍ତି, ତାଙ୍କ ପାଇଁ କଣ ବ୍ୟବସ୍ଥା ଆଜି ହେଇଛି?
ଆଜିର ବ୍ୟବସ୍ଥା ଅଛି, ଆମର ଆସିଛନ୍ତି ବାଲିଆପାଳରୁ ଅରୁଣ କୁମାର ପରିଡ଼ା ଗାୟକ, ବହୁତ ଭଲ ଗାୟକ। ବାରିପଦା ସବ୍ କଲେକ୍ଟର ଯିଏ ବର୍ତ୍ତମାନ ଅଛନ୍ତି, ତାଙ୍କର ବଡ ଭାଇ, ଦି ଭାଇ, ତାଙ୍କର ଦି ଭାଇ ଆସିଛନ୍ତି ଏଠି।
ଆଉ ଆପଣ ବହୁତ ଜ୍ଞାନୀ ଲୋକଙ୍କୁ ପାଇଛନ୍ତି। ଆଉ ଗୋଟେ କଥା, ଏ ଆମର ଯୋଉ ପଡିଆ, ଏଥିରେ ଆହୁରି 100ରୁ ଉର୍ଦ୍ଧ୍ୱ ଲୋକ ଆରାମରେ ବସି ପାରିବେ।
ବସି ପାରିବେ।
ତେଣୁ ନେକ୍ସଟ ବର୍ଷକୁ କିଛି ତ ଗୋଟେ ପଜିଟିଭ କରାଯିବ।
ନିଶ୍ଚୟ ଚେଷ୍ଟା କରିବୁ।
ଯୋଉଥିରେ କି
ଆସନ୍ତା ପ୍ରୋଗ୍ରାମ, ଆସନ୍ତା ଶିବରାତ୍ରି ପାଇଁ, ବାବାଙ୍କର ଉତ୍ସବ ପାଇଁ ଆମେ କିଛି ଅଲଗା ପ୍ରୋଗ୍ରାମ, ଯେମିତି ଲୋକଙ୍କର ଆଉ ଟିକେ ଆକର୍ଷଣ ହବ କି ହଁ, ଏଇ ଅନୁଷ୍ଠାନରେ ଏଇଭଳିଆ ପ୍ରୋଗ୍ରାମ ହଉଛି କି ଆମେ ଯିବା ପାଇଁ। କାହିଁକି ନା ଦୀପ ଜାଳିବା ସହିତ ଅନ୍ୟାନ୍ୟ ପ୍ରୋଗ୍ରାମ ବି ଟିକେ ରହିବା, ପବ୍ଲିକ ପାଇଁ ଟିକେ ଖୁସି ଲାଗେ କି ସାହି ଲୋକ ଆସିବେ, ଆଉ ଟିକେ ଜାକଜମକ ହବ, ମାନେ ଉତ୍ସବଟା ଟିକେ ଭଲ ଲାଗିବ। ଚେଷ୍ଟା କରିବୁ ଆସନ୍ତା ନେକ୍ସଟ ଇୟର ପାଇଁ ଆଉ ଟିକେ ବଢେଇବା ପାଇଁ।
ନିଶ୍ଚୟ ନିଶ୍ଚୟ। ଆଉ ମନ୍ଦିରରେ ବି ତ ବହୁତ କିଛି ହବାର ଅଛି ମତେ ଲାଗୁଛି।
ଆଜ୍ଞା।
ଯେମିତି ଆପଣଙ୍କର ନୀତିଆରି ଜିନିଷ, ଜଳ ପ୍ରଦାୟ ହେଇଛି?
ହଁ।
ପାଣି ବ୍ୟବସ୍ଥା?
ପାଣି ବ୍ୟବସ୍ଥା।
ପାଚେରୀ ବ୍ୟବସ୍ଥା?
ପାଚେରୀ ବ୍ୟବସ୍ଥା ତ ହେଇନି, କିଛିଟା ହେଇଛି, ସାମ୍ନାଟା ଖାଲି କିଛି ଅଳ୍ପ ହେଇଛି। ଆଉ ବାକି ଆମେ ଗଭର୍ଣ୍ଣମେଣ୍ଟ ସରକାରକୁ ବି ରିକ୍ୱେଷ୍ଟ କରିଛୁ କିଛି ଡେଭଲପମେଣ୍ଟ ପାଇଁ, ମଣ୍ଡପ ଅନୁଷ୍ଠାନ ପାଇଁ କିଛି ସାହାଯ୍ୟ।
ବିଦ୍ୟୁତ ସରବରାହ?
ବିଦ୍ୟୁତ ଚାଲିଛି ସେଇ ବିଦ୍ୟୁତର ତ କନେକ୍ସନ ଆମେ ନେଇଛୁ।
ମନ୍ଦିର ପାଇଁ ସ୍ପେଶାଲ କିଛି?
ନା, ମନ୍ଦିର ପାଇଁ ସ୍ପେଶାଲ କନେକ୍ସନ ସେମିତି କିଛି ନିଆ ହେଇନି।
ମିଳିନି। ଆଉ ଯାହା ଆମର ଏଇ ଜନତା ଯୋଉ ଅଛନ୍ତି, ଆପଣଙ୍କର ପାଖାପାଖି ଲୋକ, ସେଇମାନଙ୍କର ସାହାଯ୍ୟରେ ଚାଲିଛି।
ସାହାଯ୍ୟରେ ଚାଲିଛି ଅନୁଷ୍ଠାନ।
ନିଶ୍ଚୟ ସରକାରଙ୍କ ପାଖରୁ ଯଦି ଆଉ କିଛି ଅନୁଦାନ ବି ମିଳେ ମନ୍ଦିର ପ୍ରତି, କାହିଁକି ନା ମନ୍ଦିରର ବିଭିନ୍ନ ପ୍ରକାର ଖର୍ଚ୍ଚ ଥାଏ, ଆନୁଷାଙ୍ଗିକ ଖର୍ଚ୍ଚ, ଯେମିତି ପୂଜା ସରଞ୍ଜାମଠୁ ଆରମ୍ଭ କରିକି ବ୍ରାହ୍ମଣର ଦରମା, ତାକୁ ତ ଦେବା ପାଇଁ ପଡିବ, କାହିଁକି ସେ ଜଣେ ଆସୁଛି ମାନେ ତାର ପରିବାର ଅଛି, ତେଣୁ ତାର ପ୍ରତିପୋଷଣ ପାଇଁ ସେ ଆସୁଛି। ନିଶ୍ଚୟ। ତେଣୁ ନିଶ୍ଚୟ ଆଉ କିଛି ଯଦି ସରକାରଙ୍କ ବା ସରକାରଙ୍କ ଠାରୁ ଯଦି ଭଲ ରକମର କିଛି ସାହାଯ୍ୟ ମିଳିଯାଏ, ତେବେ ମନ୍ଦିରଟି ନିଶ୍ଚୟ ଦିନେ ବହୁ ଉନ୍ନତି କରିବ ଏବଂ ଏଇ ଜନସମାଗମ ଆହୁରି ବହୁ ଗୁଣିତ ହେଇପାରିବେ। ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ ମହାମୂଲ୍ୟ ସମୟ ଦେଇଥିବାରୁ। ରହୁଛି।
Thank you.